ଦେଖିପାରୁଥିବେ, ମେନ୍ ରୋଡ଼କୁ ଲାଗିକି ହିଁ ପ୍ରୋଜେକ୍ଟ। ଆଉ ଯଦି କହିବା ଏନ୍ଏଚ୍ରୁ ମାତ୍ର 1 କିଲୋମିଟର ଭିତରେ ହିଁ ଆପଣଙ୍କୁ ରହିବ ଏ ପ୍ରୋଜେକ୍ଟ। 3ରୁ 4 ଲକ୍ଷ ଡାଉନ୍ ପେମେଣ୍ଟ ଧରିକି ଚାଲିପାରିବା?
ହଁ।
ହଁ, ଆରାମସେ।
ମାନେ 6 ମାସ ଭିତରେ ଆପଣ ଦେଖିପାରୁଥିବେ କେତେ ସାରା ଡେଭଲପମେଣ୍ଟ ହେଇଛି ଆପଣଙ୍କର।
6 ମାସ।
ଯଦି କହିବା, ବାଉଣ୍ଡ୍ରି ୱାଲ୍ ବୁଲି ଯାଇଛି, ଇଲେକ୍ଟ୍ରିଫିକେସନ୍ ଖୁଣ୍ଟି ପଡ଼ିଯାଇଛି, ପ୍ଲାଣ୍ଟେସନ୍ ହେଇଯାଇଛି। ଆପଣଙ୍କର ସିଟିଂ ପାଇଁକା ଆପଣଙ୍କର ଦେଖିପାରୁଥିବେ ଚେୟାର ଲାଗିଯାଇଛି। ତା ସାଙ୍ଗରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କ ନାଁ ବି ଅଲରେଡ଼ି ଲେଖା ହେଇଯାଇଛି।
2 ଏକର ସେଲ୍ ଆଉଟ୍ ସରିଲାଣି।
ତ ଏଇଠୁ ଯଦି 2ରୁ 3 କିଲୋମିଟର ଭିତରେ ଆପଣଙ୍କୁ ହସ୍ପିଟାଲ ରହିଲା, ପିପିଲିର ଡେଲି ମାର୍କେଟ ଆପଣଙ୍କୁ ଏଇ ପାଖାପାଖି ମିଳିବ।
କେତେ ଡିଷ୍ଟାନ୍ସ ତଥାପି ରହିବ?
2ରୁ 3 ଭିତରେ ମ୍ୟାକ୍ସିମମ୍। ଅଫର୍ ତ ଆମେ ଯାହା ପ୍ରାଇସ୍ ରଖିଛୁ, ତା ଉପରେ ହିଁ ଅଫର୍ ରଖାହେଇଛି। ଯେଉଁମାନେ ଏଇ ମାସେ ଭିତରେ ରେଜିଷ୍ଟର ନେଉଛନ୍ତି, ତାଙ୍କୁ ଆମେ ଗୋଟେ ସ୍ପେଶାଲ ଅଫର୍ ଦେବୁ। ସ୍ପେଶାଲ ଅଫର୍ ଏଇଆ ହେବ ଯେ ତାଙ୍କ ପାଇଁ ରେଜିଷ୍ଟ୍ରେସନଟା ଫ୍ରି ରହିବ।
30 ମିନିଟ୍ରେ ଆପଣ ପୁରୀ ଯାଇକିରି ପହଞ୍ଚି ପାରିବେ।
ଆଜ୍ଞା, ଜାଗା କିଣି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଘର କରିବା ପାଇଁ ଚାହୁଁଛନ୍ତି, ବ୍ରିକ୍ସ ପାଇଁ ଆପଣଙ୍କୁ ଅସୁବିଧା ହେବନି, କାରଣ ସାଇଡ଼୍ରେ ହିଁ ବ୍ରିକ୍ସର ଫ୍ୟାକ୍ଟ୍ରି ରହିଯାଉଛି। ଭୁବନେଶ୍ୱର ଆଉ ପୁରୀ ମଝିରେ ଆପଣ ଗୋଟେ ଜାଗା ଖୋଜୁଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିବ। ବଢ଼ିଆ ପ୍ରୋଜେକ୍ଟ ରହିଯାଉଛି। ଯଦି ଗୋଟେ ଡେଭଲପମେଣ୍ଟ ଏରିଆରେ ଆପଣମାନଙ୍କର ସ୍ୱପ୍ନର ଜାଗା, ଗୋଟେ ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ ହଉ କିମ୍ବା ଇନଷ୍ଟାଣ୍ଟ ଘର କରିବା ପ୍ରପୋଜାଲ୍ ହଉ, ସବୁ ଆଡ଼ିକି ଆପଣଙ୍କୁ ସୁହାଇବ। ପ୍ରାଇସିଂ ଡିଟେଲ୍ ସବୁ ବୁଝିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ପ୍ରୋଜେକ୍ଟ ରହିଯାଉଛି। ପୁରା ଦେଖିପାରୁଥିବେ, ମେନ୍ ରୋଡ଼କୁ ଲାଗିକି ହିଁ ପ୍ରୋଜେକ୍ଟ। ଆଉ ଯଦି କହିବା ଏନ୍ଏଚ୍ରୁ ମାତ୍ର 1 କିଲୋମିଟର ଭିତରେ ହିଁ ଆପଣଙ୍କୁ ରହିବ ଏ ପ୍ରୋଜେକ୍ଟ। ଅଲରେଡ଼ି ଆମ ସାଙ୍ଗେ ରମେଶ ସାର୍ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ସାର୍ଙ୍କୁ ଚ୍ୟାନେଲକୁ welcome କରିବେ। ସାର୍, ନମସ୍କାର।
ନମସ୍କାର।
ସାର୍, ଆମେ ଯେଉଁ ଏରିଆରେ ଅଛି, ଟିକେ ପର୍ଟିକୁଲାର ଲୋକେସନ୍ କହିଦିଅନ୍ତୁ।
ଇଏ ଏରିଆ ହେଉଛି ପିପିଲି ବାଇପାସ୍। ଆପଣ ଟୋଲଗେଟ୍ ଠାରୁ ଟୁୱାର୍ଡସ୍ ପୁରୀ ଆଡ଼କୁ ଆସିଲା ବେଳକୁ ମ୍ୟାକ୍ସିମମ୍ ଟୋଲଗେଟ୍ ଠାରୁ 4 କିଲୋମିଟର ପରେ ପଡ଼ିବ ନୂଆ ଶାସନ ଛକ। ନୂଆ ଶାସନ ଛକରୁ ଆପଣ ଲେଫ୍ଟ ସାଇଡ଼୍ ଆସିବେ, ମାତ୍ର 700 ମିଟର, 600ରୁ 700 ମିଟର ଆସିବେ। 700 ମିଟର ଭିତରେ ପଡ଼ିବ ଆମର ଇଏ ପ୍ରୋଜେକ୍ଟ, ପୁରା ମେନ୍ ରୋଡ଼କୁ ଲାଗିକିରି। ମୌଜା ରହୁଛି ଆମର କାନପୁର, ଆଉ RI ରହୁଛି ଶିଉଳା, ତହସିଲ ପିପିଲି, ଡିଷ୍ଟ୍ରିକ୍ଟ ପୁରୀ ଆଉ।
ଆଜ୍ଞା, ତେବେ ପ୍ରୋଜେକ୍ଟ ଦେଖିପାରୁଥିବେ। ଏଇଟା ସାର୍, ଯଦି କହିବେ ଡେଭଲପମେଣ୍ଟ ହେବା, କେତେ ଦିନର ପ୍ରୋଜେକ୍ଟ ଏଇଟା?
ଏଇଟା ଇଏ ଜାନୁଆରୀ ମାସରୁ ହିଁ ଷ୍ଟାର୍ଟିଂ ହେଇଛି।
ଜାନୁଆରୀ ମାସରୁ ଷ୍ଟାର୍ଟିଂ ହେଇଛି।
ହଁ।
ମାନେ 6 ମାସ ଭିତରେ ଆପଣ ଦେଖିପାରୁଥିବେ କେତେ ସାରା ଡେଭଲପମେଣ୍ଟ ହେଇଛି ଆପଣଙ୍କର।
6 ମାସ ଭିତରେ।
ଯଦି କହିବା, ବାଉଣ୍ଡ୍ରି ୱାଲ୍ ବୁଲି ଯାଇଛି, ଇଲେକ୍ଟ୍ରିଫିକେସନ୍ ଖୁଣ୍ଟି ପଡ଼ିଯାଇଛି, ପ୍ଲାଣ୍ଟେସନ୍ ହେଇଯାଇଛି। ଆପଣଙ୍କର ସିଟିଂ ପାଇଁକା ଆପଣଙ୍କର ଦେଖିପାରୁଥିବେ ଚେୟାର ଲାଗିଯାଇଛି। ତା ସାଙ୍ଗରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କ ନାଁ ବି ଅଲରେଡ଼ି ଲେଖା ହେଇଯାଇଛି, ନାଇଁ?
ଅଲରେଡ଼ି ନାଁ ରେଜିଷ୍ଟ୍ରେସନ, ତାଙ୍କ ପାଖରେ ବି ପଟା ବି ପହଞ୍ଚି ଯାଇଛି।
ପଟା ବି ପହଞ୍ଚି ଯାଇଛି, ନାଇଁ କି?
ଆଜ୍ଞା।
ତେବେ ମେନ୍ ଜିନିଷ ହେଉଛି ସାର୍, ଆମର ଏଠି କେତେ ଏରିଆ ରହୁଛି ଏବେ?
ଏଇଟା ଦେଖନ୍ତୁ, ଏଇଟା ଅବିକା ଷ୍ଟାର୍ଟିଂ ଅଛି 3.5 ଏକର।
3.5 ଏକର।
ଆଜ୍ଞା, 3.5 ଏକର। ସେଲ୍ ଆଉଟ୍ ହେଇଗଲାଣି, 1.5 ଏକର ସେଲ୍ ଆଉଟ୍ ସରିଲାଣି। 1.5 ଏକର, 2 ଏକର ସେଲ୍ ଆଉଟ୍ ସରିଲାଣି।
ହୁଁ ହୁଁ
2 ଏକର ସେଲ୍ ଆଉଟ୍ ସରିଲାଣି। ଏବେ ବି ସେ ପ୍ୟାଚ୍ଟା ଘରବାରି ହେଇଯାଇଛି, ଆର ପ୍ୟାଚ୍ଟା ଘରବାରି ହେଇଯାଇଛି। ତା ଦେହରେ ଆଉ 10ରୁ 12 ହଜାର ସ୍କୋୟାର ଫୁଟ ଅଛି ଘରବାରି ଇଏ। ଆଉ ନେକ୍ସଟଟା ଘରବାରି ପାଇଁ ଆପ୍ଲାଏ ହେଇଯାଇଛି, ସିଏ ବି ଏଇ ମନ୍ଥରେ ବୁକିଂ ଷ୍ଟାର୍ଟ।
ଆଉ ଗୋଟେ ଏଇଠି ସାର୍ ଗୋଟେ ବଢ଼ିଆ ଜିନିଷ କହିଲେ। ଆପଣ ବହୁତ ଜାଗାରେ ଦେଖିଥିବେ, ଆପଣ ବହୁତ ଜାଗାରେ କୁହନ୍ତି କି ଆମେ ରେଜିଷ୍ଟ୍ରେସନ୍ ପରେ ଘର ବାରି ସେଇଟା ଆପଣଙ୍କୁ କରେଇକି ଦେଇଦେବୁ, କିନ୍ତୁ ଏଇଟା ଅଲରେଡ଼ି ଫାଷ୍ଟ ଆପଣଙ୍କର ଘର ବାରି ହେଇଯାଉଛି, ତାପରେ ଆପଣ ରେଜିଷ୍ଟ୍ରେସନ୍ ନେବେ ନା କ'ଣ ସାର୍?
ଆଉ ଗୋଟେ ଜିନିଷ, ଫାଷ୍ଟ ଘରବାରି ହେଇଯାଇଛି। ଆଉ ଫାଷ୍ଟ ରୋଡ ଗିଫ୍ଟ ଗଭର୍ଣ୍ଣମେଣ୍ଟକୁ ବି ହେଇଯାଇଛି।
ହେଇଯାଇଛି।
ଗଭର୍ଣ୍ଣମେଣ୍ଟ ଅବିକା ଆମେ ଯୋଉ ରୋଡରେ ଠିଆ ହେଇଛେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଗିଫ୍ଟେଡ ରୋଡ। ଏଇଟା ଗଭର୍ଣ୍ଣମେଣ୍ଟ ରୋଡରେ ହିଁ ଅଛି।
ଏଇଟା ସାର୍ 30 ଫିଟ୍ ନା କେତେ?
ଏଇଟା ପୁରା ରାଉଣ୍ଡ ଆପଣଙ୍କର ଭିତରକୁ ଭିତର 30 ଫିଟ୍ ରହିବ। ପଥର ପାଚେରୀରୁ ଭିତରୁ ଏ ପଥର ପାଚେରୀ ପୁରା ରାଉଣ୍ଡ 30 ଫିଟ୍ ରହିବ।
ତେବେ ସାର୍, ଯଦି କହିବା, କ'ଣ କ'ଣ ଫ୍ୟାସିଲିଟି ଆପଣ ପ୍ରୋଭାଇଡ଼ କରୁଛନ୍ତି ଏଠି?
ଦେଖନ୍ତୁ, ଆମର ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି ଆଉ ଇଲେକ୍ଟ୍ରିକ୍ ଡାଇରେକ୍ଟ ଆମେ ଟ୍ରାନ୍ସଫର୍ମର ବସେଇକିରି ଇଲେକ୍ଟ୍ରିକ୍ ଚାର୍ଜ କରିକିରି ଆମେ ଦେବୁ। ଚାର୍ଜ କରିକି ଦେବୁ। ଆଉ ବାକି ରହିଲା ଯେଉଁଠି ଆମର ଗାଡ଼ି ଅଛି, ସେଠି ଗୋଟେ ଗେଟ୍ଟା ତିଆରି ହେବ, ପୁରା ସିମେଣ୍ଟର ଗେଟ୍ଟା ତିଆରି ହେବ।
ମାନେ ପୁରା ଗେଟେଡ୍ ସୋସାଇଟି।
ଗେଟେଡ୍ ସୋସାଇଟି, ପୁରା ରାଉଣ୍ଡ ପାଚେରୀ ବୁଲିଯିବ। ତା ଦେହରେ ଲେଖା ହେବ ରାଧା ବଲ୍ଲଭ ନଗର।
ଏ ପ୍ରୋଜେକ୍ଟର ନାଁ ରହିଛି ରାଧା
ରାଧା ବଲ୍ଲଭ ନଗର। ଆପଣ ବି ଗୁଗୁଲ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିପାରିବେ। ପୁରା ଡିଟେଲ୍ସ ଦେଖେଇବେ। ଆପଣ ରାଧା ବଲ୍ଲଭ ନଗର ପିପିଲି ମାରିଦେବେ, ଡାଇରେକ୍ଟ ଆମର ହିଁ ପ୍ରୋଜେକ୍ଟ ଦେଖେଇବ।
ଆପଣ ଡାଇରେକ୍ଟ ଏଇଠି ଆସି ପହଞ୍ଚି ପାରିବେ।
ଆଜ୍ଞା, ତେବେ ସାର୍, ଟିକେ ଆମର ଡେଭଲପର ନାଁଟା ଟିକେ କହିଦିଅନ୍ତୁ।
ତ୍ରିଶକ୍ତି ଡେଭଲପର୍ସ। ଆମର ଅଫିସଟା ହେଉଛି ଗୁଡ଼ିଆ ପୋଖରୀ ଛକ, ସାଇକେଲ ଜଙ୍କସନର ବ୍ୟାକ୍ ସାଇଡ୍।
ତେବେ ସାର୍ ଆମର ଅଫିସର ବି ଆଡ୍ରେସ୍ କହିଦେଲେ। ଆପଣ ଯେତେବେଳେ ଆସୁଛନ୍ତି, ଅଫିସକୁ ଭିଜିଟ୍ କରନ୍ତୁ, କଲ୍ କରିଦିଅନ୍ତୁ ଯେଉଁ ନମ୍ବର ଆସୁଛି ସ୍କ୍ରିନ୍ରେ, ବୁଝି ଦିଅନ୍ତୁ। ସାର୍ ଆଭେଲେବୁଲ୍ ଟାଇମିଂ ଫିକ୍ସ କରିକି ଅଫିସ୍ ଭିଜିଟ୍ କରନ୍ତୁ, ତାପରେ ପ୍ଲଟ୍ ଭିଜିଟ୍ କରିକି ତାପରେ ଆଗକୁ ଆପଣ କନସିଡର କରିବେ। ତେବେ ସାର୍, ଏବେ ଆଭେଲେବୁଲ୍ ସେଲ୍ ପାଇଁ କେତେ ଅଛି?
ଏବେ ଦେଖନ୍ତୁ, ଏବେ ସେ ରାଇଟ୍ ସାଇଡ୍ ତାର ବି ଫେସିଂ ଅଛି ସାଉଥ ଆଉ ନର୍ଥ।
ସାଉଥ ଆଉ ନର୍ଥ ଫେସିଂ ଆଭେଲେବୁଲ୍ ଅଛି ନାଇଁ?
ସାଉଥ ନର୍ଥ ଆଭେଲେବୁଲ୍ ଅଛି, ପ୍ରାୟ ବି ସରିଗଲାଣି। ଆଉ ମ୍ୟାକ୍ସିମମ୍ 12,000 ସ୍କୋୟାର ଫୁଟ, ମାନେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁ ଯେତିକି ହେଇଛି, ତା ଦେହରେ 12,000 ସ୍କୋୟାର ଫୁଟ ପାଖାପାଖି ଆଭେଲେବୁଲ୍ ଆଜିକା ଡେଟ୍ରେ ଅଛି।
ଏ ଯେଉଁ କଷ୍ଟମର ଅଲରେଡ଼ି ଆମର ରେଜିଷ୍ଟ୍ରେସନ କରିନେଇଛନ୍ତି, ତ ସେ ହାଏଷ୍ଟ କେତେ ଏରିଆ ଆମର ଆପଣଠୁ କିଣିଛନ୍ତି ସାର୍?
ଦେଖନ୍ତୁ, ଆମର ତ ସେମିତି 1200 ଠାରୁ ହିଁ ଷ୍ଟାର୍ଟିଂ ରହୁଛି। ହେଲେ ଗୋଟେ ଜିନିଷ ହେଉଛି କ'ଣ ନା, ଆପଣ ନର୍ଥ ଫେସିଂ ଯେତକ ସବୁ ଆମର ଲମ୍ବାଟା, ମାନେ ରୋଡ଼ରୁ ବ୍ୟାକ୍ ସାଇଡ଼୍ ରହିଯାଉଛି 60 ଫୁଟ ଫିକ୍ସ। 60 ଫୁଟରେ ସେ ଏଇଆ ମିନିମମ୍ଟା 1500 ନେଲେ ଗୋଟେ ପ୍ଲଟ୍ ସାଇଜ୍ ଭଲ ଦେଖାଯିବ। ଆଉ 1200 ନେଲେ କ'ଣ କି ସେଇଟା ଗୋଟେ ଟ୍ରେନ୍ ବଗି ଭଳିଆ ବହୁତ ସରୁ ହେଇଯିବ, ଫ୍ରଣ୍ଟେଜ୍ କମ୍ ଆସିଯିବ।
ଏଇ ଯେଉଁ ପ୍ୟାଚଟା, ଏଇଟା ଟିକେ ଲମ୍ବା ଲାଗୁଛି ନାଇଁ?
ଏଇଟା ଜଣେ ସାର୍ ନେଇଛନ୍ତି, 5000 ସ୍କୋୟାର ଫୁଟ ନେଇଛନ୍ତି।
5000 ସ୍କୋୟାର ଫୁଟ?
ଆଜ୍ଞା, 5000 ସ୍କୋୟାର ଫୁଟ ସେଟା ନେଇଛନ୍ତି।
ଆଜ୍ଞା, ତ ଜାନୁଆରୀ ମାସରୁ ଆମର ରେଜିଷ୍ଟ୍ରେସନ ଆରମ୍ଭ ହେଇଗଲାଣି ନୁହେଁ?
ଅଲରେଡ଼ି ଜାନୁଆରୀ ମାସରେ ରେଜିଷ୍ଟ୍ରେସନ ଆରମ୍ଭ ହେଇ ଲୋକଙ୍କର ବି ପଟା ସବୁ କଷ୍ଟମର ପାଇସାରିଲେଣି, ତାଙ୍କ ଘରେ ବି ପଟା ପହଞ୍ଚି ଯାଇଛି।
ଆଜ୍ଞା, ଆଉ ଗୋଟେ ଭଲ ଜିନିଷ, ଯାହାର ପ୍ରୋଜେକ୍ଟ ଯେଉଁ ଆମର ଯାହାର ଯେଉଁ ପ୍ଲଟ୍, ତାଙ୍କ ନାଁ ଏଠି ଲେଖା ହେଇଛି।
ଦେଖନ୍ତୁ, ତାଙ୍କର ନାଁ ଲେଖା ହେଇଛି, ତାଙ୍କର ପ୍ଲଟ୍ ନମ୍ବର ଲେଖା ହେଇଛି। ମାନେ ତାଙ୍କର ପିଲା ବି କିଏ ଦେଖିନଥିବେ, ସିଏ ଆସିଲେ ଡାଇରେକ୍ଟ ଦେଖିବେ କି ହଁ, ମୋରି ପ୍ଲଟ୍ ଇଏ, ଆମର ପ୍ଲଟ୍ ନମ୍ବର ଇଏ, ବାପାଙ୍କ ନାଁ ଲେଖା।
ଏଠି ଯେମିତି ଗୋଟେ ତନ୍ମୟ କୁମାର ସାହୁ ଲେଖା ହେଇଯାଇଛି, ମାନେ ତାଙ୍କ ନାଁରେ ଜାଗାଟା ଯେହେତୁ ଅଛି, କନଫ୍ୟୁଜ ହବାର ନାହିଁ ନା କ'ଣ ସାର୍?
କନଫ୍ୟୁଜ ହବାର ନାହିଁ, ଡାଇରେକ୍ଟ ଲୋକେସନରେ ବି କନଫ୍ୟୁଜ ନାହିଁ, ଆପଣ ପ୍ଲଟ୍ ଖୋଜିବାରେ ବି କନଫ୍ୟୁଜ ନାହିଁ।
ଆଜ୍ଞା, ତେବେ ଆମ ସାଙ୍ଗରେ ଆଉ ଜଣେ ସାର୍ ଅଛନ୍ତି, ସାର୍ଙ୍କୁ ତାଙ୍କ ପରିଚୟ ପଚାରିବେ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ପରିଚୟ ଟିକେ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ମୋ ନାଁ ଧୀରେନ୍ଦ୍ର କୁମାର ପାତ୍ର, ମ୍ୟାନେଜିଂ ଡାଇରେକ୍ଟର, ତ୍ରିଶକ୍ତି ଡେଭଲପର୍ସ।
ତେବେ ସାର୍, ତ୍ରିଶକ୍ତି ଡେଭଲପର୍ସର ଏଇ ଯେଉଁ ପ୍ରୋଜେକ୍ଟ ରହୁଛି, ଆମର ପାଖାପାଖି ଏରିଆରେ ଯଦି କହିବା, ଯେଉଁ ରାଧାବଲ୍ଲଭ ନଗରର ପାଖାପାଖି ଆମର ଯଦି କହିବା ହସ୍ପିଟାଲ, ସ୍କୁଲ, କ'ଣ ସବୁ ଫ୍ୟାସିଲିଟି ପାଖାପାଖି ଆଭେଲେବୁଲ୍ ଅଛି?
ଆପଣଙ୍କର ଏଇଠୁ ଯଦି 2ରୁ 3 କିଲୋମିଟର ଭିତରେ ଆପଣଙ୍କୁ ହସ୍ପିଟାଲ ରହିଲା, ଆଉ ଡେଲି ମାର୍କେଟ ଯଦି ଆପଣଙ୍କ ପିପିଲିର ଡେଲି ମାର୍କେଟ ଆପଣଙ୍କୁ ଏଇ ପାଖାପାଖି ମିଳିବ।
କେତେ ଡିଷ୍ଟାନ୍ସ ତଥାପି ରହିବ?
2ରୁ 3 ଭିତରେ, ମ୍ୟାକ୍ସିମମ୍ 2ରୁ 3 କିଲୋମିଟର ଭିତରେ ଆପଣଙ୍କୁ ସ୍କୁଲ, କଲେଜ, ସ୍କୁଲ ବି ରହୁଛି, କଲେଜ ରହୁଛି, ମେଡ଼ିକାଲ ରହୁଛି ପିପିଲିର, ଆଉ ପିପିଲିର ଡେଲି ମାର୍କେଟ ସବୁ ଯାକ ଆପଣଙ୍କୁ ଏଇ ପାଖାପାଖି ମିଳିବ। ୱାକିଂ ଡିଷ୍ଟାନ୍ସ ଆପଣ ଯଦି ଦେଖିବେ, ଏଇଠୁ ଯଦି 600-700 ମିଟର ଆମର ହେଉଛି ଏନ୍ଏଚ୍ଟା, ଆପଣ ଯଦି ଚାଲିକିରି ଯିବେ, ଆପଣ ଏନ୍ଏଚ୍ରେ ପହଞ୍ଚି ପାରିବେ। ସେଠି ବି ଆପଣଙ୍କୁ ଦୋକାନ ବଜାରରେ ଫ୍ୟାସିଲିଟି ପାଇପାରିବେ।
ଆଜ୍ଞା, ଆଉ ଏଠି ତ ଆମର ମୋ ବସ୍ ବି କଣ୍ଟିନ୍ୟୁଅସଲି ଚାଲୁଛି, ଆମ ବସ୍। ଆଉ ଏଇ ଯେଉଁ ରୋଡ଼ଟା ସାର୍ ଯାଇଛି, ଏଇଟା କୁଆଡ଼େ?
ଏଠି ଆମର ଆକ୍ଚୁଆଲି ଆମ ପ୍ରୋଜେକ୍ଟରୁ ଦୁଇଟା ରୋଡ଼ କନେକ୍ଟିଭ କରୁଛି। ଏଠୁ ଗୋଟେ ପାଖାପାଖି ମାତ୍ର ଏଇ ଏନ୍ଏଚ୍ରୁ ଏଇଟା ପାଖାପାଖି 300ରୁ 400 ମିଟର ମାତ୍ର ଆସିଲେ ଆପଣଙ୍କୁ ପ୍ରୋଜେକ୍ଟ ଆସିବ।
ଏଇଟା ସାର୍ ଗୋଟେ ଏନ୍ଏଚ୍ ଯାଇଛି ନାଇଁ କି?
ହଁ, ଏଇଟା ଏନ୍ଏଚ୍ଟା ଦେଖାଯାଉଛି, ଆପଣ ଯୋଉଟା ଭ୍ୟୁ ଦେଖୁଥିବେ, ଏଇଟା ଏନ୍ଏଚ୍ଟା। ସେଇଠୁ ମାତ୍ର ସେଇ ଧଳା ଘର ପାଖରୁ ଆସିଲେ ଆପଣଙ୍କୁ ଏତିକି ଏଇ 300ରୁ 400 ମିଟର ଆପଣଙ୍କର ଡିଷ୍ଟାନ୍ସ ରହିବ ମାତ୍ର।
ମାନେ ଦୁଇଟା ଏନ୍ଏଚ୍ ର ମଝିରେ ଜାଗା।
ମଝିରେ ଜାଗାଟା ଆଜ୍ଞା। ଆଉ ଯଦି ସିଧା ବି ଦେଖିବେ ତ ଏମିତି ଏନ୍ଏଚ୍ ସିଧା ଦେଖାଯାଉଛି already। ତେଣୁକରି ପ୍ରୋଜେକ୍ଟ ବହୁତ ବଢ଼ିଆ ଅଛି ଲୋକେସନ ଦୃଷ୍ଟିରୁ ଆଜ୍ଞା।
ତ ଏଇ ଯେଉଁ ଜାଗା ସାର୍ ଦେଖୁଛନ୍ତି, ଆମେ ଯେମିତି ଆମର ଦୁଇଟା ଏନ୍ଏଚ୍ ମଝିରେ ଆମେ ଦେଖୁଛେ, ପାଖାପାଖି ସବୁ ଫ୍ୟାସିଲିଟି ମଧ୍ୟ ଆଭେଲେବୁଲ୍ ଅଛି। ଏଇ ଜାଗାର ଫ୍ୟୁଚର ଆଗକୁ କ'ଣ, 5 ବର୍ଷ ପରେ କ'ଣ ଥିବ ଆପଣ ଭାବୁଛନ୍ତି?
ଫ୍ୟୁଚର ଏଇଆ କ'ଣ କି, ଆମେ ଏବେ ବି ଯେଉଁମାନେ ନେଇଛନ୍ତି, ତା ଭିତରୁ ପାଖାପାଖି 4-5 ଜଣ ଲୋକ ଅଛନ୍ତି ଯେଉଁମାନେ କି ଇନଷ୍ଟାଣ୍ଟ ଘର କରିବେ, କାହିଁକିନା ପାଖାପାଖି ଦେଖିବେ ଆମର ଏଠି ଘର ଅଛି। ତେଣୁକରି ଯେଉଁମାନେ ନେଇଛନ୍ତି, ଖାଲି ଯେ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ନେଇଛନ୍ତି ସେଇଟା ନୁହେଁ, ଘର କରିବା ପାଇଁ ଏଠି ନେଇଛନ୍ତି। ଆଉ ଫ୍ୟୁଚର ଏଇଆ ହେଉଛି, ଆମର ଏଠି ପାଖାପାଖି ଆମେ ଯେଉଁ ପ୍ଲାନିଂ କରୁଛୁ, ପାଖାପାଖି 7ରୁ 8 ଏକର ଏଠି ପ୍ଲାନିଂ ଅଛି ରିସେଣ୍ଟ ଏଇ ବର୍ଷ 2 ବର୍ଷ ଡେଭଲପମେଣ୍ଟ ଆଗକୁ ହେବ।
ମାନେ ଡେଭଲପମେଣ୍ଟ ଆଗକୁ।
ତେଣୁକରି ଆପଣ ଯଦି ପ୍ଲଟ୍ ହିସାବରେ ପାଖାପାଖି 200ରୁ 300 ପ୍ଲଟ୍ ଏଠି ହେବ। ଆଉ ପ୍ରୋଜେକ୍ଟ ବହୁତ ସୁନ୍ଦର ପ୍ରୋଜେକ୍ଟ ଚାଲିଛି। ଆଉ ଆମର ଯାହା ପ୍ଲାନିଂ ଅଛି ଯେ ରାଧାବଲ୍ଲଭ ନଗର ଗୋଟେ ବିରାଟ ସୋସାଇଟି ହେବ, ଗେଟେଡ୍ ସୋସାଇଟି ହେବ।
ତ ସାର୍ ତ ଆପଣ କହିଦେଲେ କ'ଣ କ'ଣ ଫ୍ୟାସିଲିଟି। କଲେଜ, ସ୍କୁଲ, କଲେଜ କ'ଣ ଏଠି ପାଖାପାଖି ଏରିଆରେ?
ଏଇଠି ଆମର ପିପିଲିର ଅଛି।
ପିପିଲି କଲେଜ ଅଛି ନାଇଁ ପାଖରେ?
ଆଜ୍ଞା।
ହସ୍ପିଟାଲ?
ହସ୍ପିଟାଲ ପିପିଲି ହସ୍ପିଟାଲ ଅଛି।
ପିପିଲି ହସ୍ପିଟାଲ।
ସବୁ ଗଭର୍ଣ୍ଣମେଣ୍ଟର ସବୁ ଅଛି।
ସବୁ ସୁବିଧା ଆଭେଲେବୁଲ୍ ଅଛି ନାଇଁ କି? ଆଉ ଏବେ ହେଉଛି ମେନ୍ ଜିନିଷ ହେଉଛି ଆମର ଏଇଟା ରେନି ସିଜନ୍ ଯେହେତୁ ଚାଲିଛି, ବହୁତ ଲୋକ ବହୁତ ଜାଗାରେ ଦେଖିଥିବେ ପାଣି ଜମିକି ଥାଏ। କିନ୍ତୁ ଏଇ ପ୍ରୋଜେକ୍ଟରେ ଗୋଟେ ମୁଁ ବି ଯେତେବେଳେ ଆସିଲି ଦେଖିଲି, ଗୋଟେ ମାର୍କ କଲି ଗୋଟେ ଜିନିଷ। ଦେଖନ୍ତୁ, ପାଖ ମାନେ ଆମର ପ୍ଲଟ୍ର ସିଚୁଏସନ୍ ଦେଖନ୍ତୁ, ଏ ଆମେ ଯେଉଁଠି ଠିଆ ହେଇଛୁ ତାର ସିଚୁଏସନ୍ ଦେଖନ୍ତୁ କେମିତି ରହୁଛି। ଡିଫରେନ୍ସ କ'ଣ ଆପଣ ନିଜେ ଭିଜୁଆଲି ଦେଖିପାରୁଥିବେ। ଆଉ ଗୋଟେ ଭଲ ଜିନିଷ କ'ଣ ନା, ଯେଉଁଠି ଆପଣ ପ୍ରୋଜେକ୍ଟ ଦେଖନ୍ତି, ଆମର ମେନ୍ ରୋଡ଼ ଯଦି କହିବା ଟିକେ ଡାଉନ୍ ହେଇକି ଥାଏ, କିନ୍ତୁ ଏଠି ଦେଖନ୍ତୁ ପୁରା ମାନେ ମେନ୍ ରୋଡ଼ରୁ ପୁରା ବରାବର ହାଇଟ୍ରେ ଅଛି, ପୁରା ଲାଗିକି। କୌଣସି ଆପଣଙ୍କୁ ସେ ବିଷୟରେ ଅସୁବିଧା ହେବ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବନି। ତେବେ ଆମର ସାର୍ଙ୍କୁ ପଚାରିବା, ସାର୍, ଯଦି ଆମର ଜଣେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଏବେ ସ୍କୋୟାର ଫୁଟ୍ କ'ଣ କେମିତି ରେଟ୍ ଚାଲିଛି ଏଠି?
ଦେଖନ୍ତୁ, ଅବିକା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଏ ମାସରେ ରହୁଛି, ବାହୁଡ଼ା, ଗୁଣ୍ଡିଚା, ସୁନାବେଶ। ଆଉ ମୁଁ ମୋର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଆମେ ଭାଇଙ୍କର ମୋର ଏମିତି ବସି ଡିସାଇଡ଼୍ ଥିଲା। ଆଉ ଗୋଟେ ପ୍ରୋଜେକ୍ଟ ବି ଆମର ଆର ବର୍ଷ ରଥଯାତ୍ରା ଚାଲିଥିଲା ବାଲିପାଟଣାରେ, ସେଠି ବି ଆମେ ରଖିଥିଲୁ ସ୍ପେଶାଲ ଅଫର୍ ଗୋଟେ ମାନେ ରଖିଥିଲୁ। ଆଉ ଅଫର୍ଟା କ'ଣ, ମୁଁ ଚାହୁଁଛି ମୋ ଭାଇଙ୍କ ମୋର ମାନେ ଆପଣ ଡିକ୍ଲାର ଶୁଣନ୍ତୁ, ସିଏ କହିବେ।
ଆକ୍ଚୁଆଲି ଅଫର୍ ତ ଆମେ ଯାହା ପ୍ରାଇସ୍ ରଖିଛୁ, ତା ଉପରେ ହିଁ ଅଫର୍ ରଖାହେଇଛି। ଯେଉଁମାନେ ଏଇ ମାସେ ଭିତରେ ରେଜିଷ୍ଟର ନେଉଛନ୍ତି, ତାଙ୍କୁ ଆମେ ଗୋଟେ ସ୍ପେଶାଲ୍ ଅଫର୍ ଦେବୁ। ସ୍ପେଶାଲ୍ ଅଫର୍ ଏଇଆ ହେବ ଯେ ତାଙ୍କ ପାଇଁ ରେଜିଷ୍ଟ୍ରେସନଟା ଫ୍ରି ରହିବ।
ପୁରା ଫ୍ରି ରହିବ?
ଗୋଟେ ମାସ ପାଇଁ।
ମାନେ ସେଇ ପ୍ରାଇସିଂ ଭିତରେ?
ସେଇ ପ୍ରାଇସିଂ ଭିତରେ।
ଏଇ ମାସ ଭିତରେ ନେଲେ ଗୋଟେ ଇଏ ରହିବ, ରେଜିଷ୍ଟ୍ରେସନ ଫ୍ରି, ପୁରା ଫ୍ରି ରହିବ। ଆଉ ବାକି ରହିଲା ଆପଣ ଯେଉଁ ପ୍ରାଇଜ୍ କଥା କହୁଥିଲେ, ପ୍ରାଇଜ୍ ପୁରା ବେଷ୍ଟ ପ୍ରାଇଜ୍ ଆମେ ରଖିଛୁ। ତା ଦେହରେ 1390 ଟଙ୍କା ପର ସ୍କୋୟାର ଫିଟ୍, ଆଉ ତା ଦେହରେ ନେଗୋସିଏବଲ୍ ପ୍ରାଇଜ୍ ବି ଅଛି।
ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଆପଣ ନେଗୋସିଏସନ୍ କରିପାରିବେ। ତେବେ ସାର୍, ଆମର ଯଦି କହିବା ଫାଇନାନ୍ସ କଥା, ଫାଇନାନ୍ସ କିଛି ଆଭେଲେବୁଲ୍ ଅଛି?
ହଁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ'ଣ କି ମାନେ ଫାଇନାନ୍ସ ଆଉ ସବୁଠାରୁ ମାନେ ଏଠି ସବୁ ଧାରଣର ଲୋକ ନେଇପାରିବେ ଆଉ ଫାଇନାନ୍ସ ଆଭେଲେବୁଲ୍ ଅଛି। ଆପଣଙ୍କର ଆଦିତ୍ୟ ବିର୍ଲା ଆମର ଅଛି, LIC ଅଛି। ସିଏ ବି ଚାହିଁଲେ ତାଙ୍କ ନିଜ ଇଏରୁ ବି ଫାଇନାନ୍ସ କରିପାରିବେ। ଆଉ ଯଦି ସେ ନ କରିପାରିବେ, ତାଙ୍କର ସିବିଲ୍ ଓକେ ଥିବା ଦରକାର, ତାଙ୍କର ଡକୁମେଣ୍ଟ ଓକେ ଥିବା ଦରକାର। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 7 ଦିନ ଭିତରେ ଆମେ ତାଙ୍କର ଫାଇନାନ୍ସ କରେଇକିରି ରେଜିଷ୍ଟ୍ରେସନ୍ ଦେଇଦେବୁ। ସେ ଯେଉଁ ଆମାଉଣ୍ଟରେ ଚାହିଁବେ ଫାଇନାନ୍ସ କରିବା ପାଇଁ, ସେ ଆମାଉଣ୍ଟରେ ଦେବୁ। ଯେହେତୁ ଆମର ଏଠି ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ କମ୍ ଅଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମେ ଯେ ଫାଇନାନ୍ସ ଯେଉଁ ହିସାବରେ ଆମେ ରେଜିଷ୍ଟ୍ରି ଦେବୁ, ଏ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଉପରେ ଯଦି ସେ ରେଜିଷ୍ଟ୍ରି କରୁଛନ୍ତି, ତାର ରେଜିଷ୍ଟ୍ରେସନ୍ ଫିସ୍ କମ୍ ରହିବ। ଆଉ ଯେହେତୁ ସେ ଲୋନ୍ କରିବେ, ଭ୍ୟାଲୁଏସନ୍ ବଢ଼େଇବେ, ତାହେଲେ ରେଜିଷ୍ଟ୍ରେସନ୍ ଫିସ୍ଟା ତାଙ୍କର ବଢ଼ିବ। ହେଲେ ଯେହେତୁ ସେ ଏଇ ମାସ ଭିତରେ, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସୁନାବେଶ ଭିତରେ, ଯଦି ଜୁଲାଇ ମାସ ଭିତରେ ଯଦି କିଏ ରେଜିଷ୍ଟ୍ରେସନ୍ ନେଉଛନ୍ତି, ତାହେଲେ ଆମର ସେଇଟା ପୁରା ଫ୍ରି ରହିବ।
ରେଜିଷ୍ଟ୍ରେସନଟା ଟୋଟାଲ୍ ଫ୍ରି?
ଆଜ୍ଞା।
ସାର୍, ଯଦି କହିବା ଡାଉନ୍ ପେମେଣ୍ଟ କଥା, ଗୋଟେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଚାଲିବେ ଜଣେ ଯଦି 1200 ସ୍କୋୟାର ଫୁଟ୍ ନେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସିବିଲ୍ ଉପରେ ନିର୍ଭର କରୁଛି। ଧରାଯାଉ ଆପଣଙ୍କର ଯେତିକି ଆମାଉଣ୍ଟ ହେଲା, ଜାଗାର ଭ୍ୟାଲୁଏସନ୍ ଯେତିକି ହେଲା, ତା ଭିତରେ ତାଙ୍କ ସିବିଲ୍ ଉପରେ ମାନେ ମିନିମମ୍ ଆମେ ଧରିଦେବା 70%।
70%।
70-75% ଆମେ ମିନିମମ୍ଟା ଧରିବା ଯେ ସିବିଲ୍, ହଁ, ଲୋନ୍ଟା ସେ ଯଦି ଭଲ ହେଲା। ଆଉ ଯଦି ତାଙ୍କର ସିବିଲ୍ ଓକେ ଅଛି, ତାହେଲେ ଆରାମସେ 90%, 95% ଲୋନ୍ ହେଇଯିବ।
ତଥାପି ଗୋଟେ ଆନୁମାନିକ ଯଦି 1200 ସ୍କୋୟାର ଫୁଟ୍ ନେଉଛେ, 3ରୁ 4 ଲକ୍ଷ ଡାଉନ୍ ପେମେଣ୍ଟ ଧରିକି ଚାଲିପାରିବା?
ହଁ।
ହଁ, ଆରାମସେ 4 ଲକ୍ଷ ଧରିକିରି ଚାଲିବେ, ଆଉ ସବୁ ଲୋନ୍ ହେଇଯିବ।
ହେଇଯିବ।
ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ସେଇଟା ଆମେ କରେଇକିରି ଦେବୁ।
ଦେଖନ୍ତୁ, ଲୋନ୍ ଫ୍ୟାସିଲିଟି ମଧ୍ୟ ଆଭେଲେବୁଲ୍ ରହୁଛି। ଆଉ ସାର୍, ଯଦି କହିବା ଜଣେ ବୁକିଂ କରିବା ପାଇଁ ଚାହୁଁଛନ୍ତି, କେତେ ଆମର ଆମାଉଣ୍ଟ ଦେଇ ଗୋଟେ ବୁକିଂ କରିପାରିବେ?
ଦେଖନ୍ତୁ, ଆମର ବୁକିଂ ଆମାଉଣ୍ଟଟା ସେମିତି ଆମେ ରଖିଛୁ ମିନିମମ୍ ଜାଗାର କଷ୍ଟ ହିସାବରେ 20%। 20% ରଖିଛୁ। ସେମିତି ବୁକିଂ ଆମାଉଣ୍ଟ ଆମର ସେମିତି କିଛି ଖାସ୍ ନାହିଁ, କାହିଁକିନା ଯଦି ଗୋଟେ କଷ୍ଟମର 7 ଦିନ ଭିତରେ ନେଉଛି, ସେମିତି ମ୍ୟାକ୍ସିମମ୍ ଯାହା ତାଙ୍କ ଖୁସିରେ ଟୋକନ୍ ମନି ଗୋଟେ ଦେଇକିରି ବୁକିଂ କଲେ 7 ଡେଜ୍ ଭିତରେ ରେଜିଷ୍ଟର ନେବେ। ଆଉ ଯଦି ସେ ଲେଟ୍ କରିବେ, ତାହେଲେ ବୁକିଂ ଆମାଉଣ୍ଟ ମିନିମମ୍ 20ରୁ 30% ଦେବେ। ତାଙ୍କର ଯେଉଁ ଟାଇମ୍ 15 ଡେଜ୍ କି 10 ଡେଜ୍ ଯାହା ନେବା କଥା ସେ ନେବେ, ତାର ରସିଦ, ସେଲ୍ ଏଗ୍ରିମେଣ୍ଟ ଦେବୁ। ଆଉ ଯେଉଁ ଟାଇମ୍ ଦେଇଥିବେ, ସେ ଟାଇମ୍ ଭିତରେ ଯଦି ତାଙ୍କର କୌଣସି ଅସୁବିଧା ହେଲା, ସେ କ୍ୟାନସଲ୍ କଲେ, ତାହେଲେ ତାଙ୍କର ଯେଉଁ ବୁକିଂ ଆମାଉଣ୍ଟ ଯାହା ବି ଦେଇଥିବେ, ଯେଉଁ ଧାରାରେ ଦେଇଥିବେ, ଆମେ କୌଣସି ଗୋଟେ ଟଙ୍କାଟା ପଇସା କାଟିବାର ନାହିଁ। ତାଙ୍କୁ ସେମିତି ଆମେ ରିଫଣ୍ଡ କରିଦେବୁ।
ତେବେ ସବୁ ଫ୍ୟାସିଲିଟି ବିଷୟ ତ ସାର୍ ଆପଣଙ୍କୁ କହିଦେଲେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯଦି ଜାଗା କିଣିକି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଘର କରିବା ପାଇଁ ଚାହୁଁଛନ୍ତି, ବ୍ରିକ୍ସ ପାଇଁ ଆପଣଙ୍କୁ ଅସୁବିଧା ହେବନି, କାରଣ ସାଇଡ଼୍ରେ ହିଁ ବ୍ରିକ୍ସର ଫ୍ୟାକ୍ଟ୍ରି ରହିଯାଉଛି। ଆପଣଙ୍କୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିବ ନା କ'ଣ ସାର୍?
ଆଜ୍ଞା, ସବୁଠାରୁ ବେଟର୍ ପଏଣ୍ଟ ଆମର ଏଇଟା ଦେଉଛି, ଇଟା ଫ୍ୟାକ୍ଟ୍ରିଟା ରହିଲା। ଆଉ ଏଠି ବାଲି ଫାଲି ସୁବିଧା ସବୁ ରହିଯାଉଛି।
ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଆପଣ ଦେଖିଥିବେ ଏ 7 ଦିନ ଭିତରେ ମାନେ ବର୍ଷା ପୁରା କଣ୍ଟିନ୍ୟୁ ଲାଗିକି ରହିଲା ଅଲଗା ଜାଗା ସବୁଆଡ଼େ ପାଣି।
ସବୁଆଡ଼େ ତ ପାଣି ପଶିଯାଇଛି।
ଯେଉଁ ପ୍ରୋଜେକ୍ଟକୁ ଯିବେ ଆପଣ ପାଣି ଦେଖିବେ। ଦେଖନ୍ତୁ, ଆଜିକା ଡେଟ୍ରେ ଆଉ ଆଗାମୀ ଦିନରେ 7 ଦିନ 15 ଦିନ ଯଦି ବର୍ଷା ଲାଗିକି ରହିବ, ଆପଣ ଆସିକିରି ଏଇଠି ଭିଜିଟ୍ କରିପାରିବେ। ବର୍ଷା ଦିନେ ବି ଆମର ସେଲ୍ ଚାଲିବ, କାହିଁକିନା ଆମେ ସେଇଭଳିଆ ଡେଭଲପମେଣ୍ଟ କରୁଛୁ। ଲୋକ ଅଛନ୍ତି, ବର୍ଷା ଦିନେ ଯେଉଁ ବିଲ୍ଡର୍ସ ମାନେ, ଡେଭଲପର୍ସ ମାନେ ବର୍ଷା ଦିନେ ଷ୍ଟପ୍ କରିଦିଅନ୍ତି ବର୍ଷା ସିଜନ୍ ପାଇଁ। ହେଲେ ଆମର ବର୍ଷା ହେଉଥିବ, ଡେଭଲପମେଣ୍ଟ ଚାଲିଥିବ ଆଉ ସେଲ୍ ଚାଲିଥିବ। ଆମର ବର୍ଷା ଦିନେ ବି କିଛି ବ୍ରେକ୍ ନାହିଁ। ଆପଣ ଡାଇରେକ୍ଟ ବର୍ଷା ଆଉ ମୁଁ ବିଜନେସ୍ ଉପରେ ମୁଁ ଆପଣଙ୍କୁ କହୁଛି, କଷ୍ଟମରମାନଙ୍କୁ, ଭିଉର୍ସମାନଙ୍କୁ ଜଣାଇବାକୁ ଚାହେଁ, ଆପଣ ସଦାବେଳେ ଜାଗା କିଣିବେ, ବର୍ଷା ଦିନେ ଦେଖିକି କିଣନ୍ତୁ। କାହାକୁ ପଚାରିବା ଦରକାର ନାହିଁ କି ଭାଇ, ଇଏ ପାଣି ଏରିଆ କି ପାଣି ଏରିଆ ନୁହଁ। ଆପଣ ନିଜେ ନିଜେ ରିଏଲ୍ ଦେଖିବେ କି ପ୍ରକୃତ ଇଏ ପାଣି ଏରିଆ କି କାହା ଉପରେ କାହା କଥାରେ ଯିବେନି।
ଏଇଟା ଭଲ ଜିନିଷ ଗୋଟେ କହିଲେ।
ଆଉ ବାକି ରହିଲା ଆମର ରେଜିଷ୍ଟ୍ରେସନ୍, ଯେଉଁଟା ଆପଣ ବି ମୋତେ ପଚାରିଥାନ୍ତେ, ମୁଁ ଆଗ ଦେଲେ କହିଦେଉଛି ଯେ ରେଜିଷ୍ଟ୍ରେସନ୍ ଆପଣ ଯେବେ କରିବେ, ରେଜିଷ୍ଟ୍ରେସନ୍ରୁ 2ରୁ 3 ଡେଜ୍ ଭିତରେ ଆପଣ ସେଲ୍ ପାଇଯିବେ। ଆଉ ଆପଣଙ୍କର ପଟ୍ଟାଟା ମ୍ୟାକ୍ସିମମ୍ 7ରୁ 10 ଡେଜ୍ ଭିତରେ ପଟ୍ଟାଟା, ଘର ବାରି ପଟ୍ଟାଟା ନେଟ୍ରେ ଶୋ କରିଯିବ। 15 ଡେଜ୍ ଭିତରେ ଆପଣଙ୍କର ବାଇ ପୋଷ୍ଟରେ ଆପଣଙ୍କର ପଳେଇଯିବ ପଟ୍ଟାଟା। ଆଉ ଯଦି ବି ନଗଲା, କଷ୍ଟମର ଆମକୁ କହିଲେ ଆମେ ୱାନ୍ ଡେ ଭିତରେ ଆପଣଙ୍କର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଟ୍ଟାଟା ଦେଇଦେବୁ।
ତେବେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଏଇ ଗୋଟେ ବଢ଼ିଆ ଡେଭଲପମେଣ୍ଟ ଏରିଆରେ ଆପଣ ଯଦି ଗୋଟେ ଜାଗା କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍ୱପ୍ନର ଜାଗା, ଇନଷ୍ଟାଣ୍ଟ ଘର କରିବେ, ଅକେଜନାଲି ଆପଣ ପୁରୀ ଯିବା ପାଇଁ ଚାହୁଁଛନ୍ତି ଭ୍ୟାକେସନରେ, ଆରାମସେ କମ୍ୟୁନିକେଟ୍ କରିପାରିବେ। ପୁରୀ ସାର୍ ଏଇଠୁ କେତେ ଡିଷ୍ଟାନ୍ସ?
ପୁରୀ ଆପଣଙ୍କର ଏଇଠୁ ରହିଯିବ, ଟାଇମ୍ ରହିଯିବ 30 ମିନିଟ୍ରେ ଆପଣ ପୁରୀ ଯାଇକିରି ପହଞ୍ଚି ପାରିବେ। 38 କିଲୋମିଟର ରହିବ। ଆପଣ ଏଇଠୁ 30 ମିନିଟ୍ରେ ବି ଆପଣ ଏୟାରପୋର୍ଟ ଷ୍ଟେସନ ପହଞ୍ଚିବେ। ସେଇଟା 18ରୁ 20 ଭିତରେ ଆପଣଙ୍କର କିଲୋମିଟର ରହିବ। ଆଜ୍ଞା, ଟାଇମ୍ ପୁରା ସେମ୍, ମାନେ ଏଠୁ 30 ମିନିଟ୍ରେ ପୁରୀ ପହଞ୍ଚିବେ, ଏଠୁ 30 ମିନିଟ୍ରେ ଏୟାରପୋର୍ଟ ଷ୍ଟେସନ ଭୁବନେଶ୍ୱରରେ ପହଞ୍ଚିବେ।
କମ୍ୟୁନିକେସନ୍ ଆପଣଙ୍କୁ କୌଣସି ଅସୁବିଧା ହେବନି। ଆପଣ ଯଦି ଏ ପ୍ରୋଜେକ୍ଟକୁ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନମ୍ବର ଆସୁଛି ସ୍କ୍ରିନ୍ରେ, କଲ୍ କରିକି ରଥଯାତ୍ରା ସ୍ପେଶାଲ୍ ଅଫର୍ର ଫାଇଦା ଉଠାନ୍ତୁ। ଲିମିଟେଡ଼ ଟାଇମ୍ ପାଇଁ ହିଁ ଅଫର୍ ଅଛି। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେଇଥିବାରୁ। ନମସ୍କାର।